ଦର୍ଶକ ବନ୍ଧୁ, 2024 ସାଧାରଣ ନିର୍ବାଚନ ପାଇଁ ରାଜ୍ୟ ବିଜେପିର ବ୍ଲୁ ପ୍ରିଣ୍ଟ। ରାଜ୍ୟ ବିଜେପି ପ୍ରଭାରୀ ସୁନୀଲ ବଂଶଲ 2019 ନିର୍ବାଚନର ସାଂସଦ ଏବଂ ବିଧାୟକ ପ୍ରାର୍ଥୀ ଓ ଅନ୍ୟ ବରିଷ୍ଠ ନେତାଙ୍କୁ ନେଇ ବୈଠକରେ ଆଗାମୀ ନିର୍ବାଚନ ପାଇଁ ରଣନୀତି ପ୍ରସ୍ତୁତ କରିଛନ୍ତି। ପ୍ରତ୍ୟେକ ପ୍ରାର୍ଥୀ ସେମାନଙ୍କ ଆସନରେ ବୁଥକୁ ଗ୍ରେଡେସନ କରିବେ, ଦୃଢ଼, ମଧ୍ୟମ ଏବଂ ଦୁର୍ବଳ ବୁଥ୍ ଭାବରେ ଚିହ୍ନଟ କରିବେ। ପ୍ରତି ବୁଥ୍ ପାଇଁ 21 ସଦସ୍ୟ ବିଶିଷ୍ଟ ବୁଥ୍ କମିଟି ଗଠନ କରାଯିବ। ପ୍ରତ୍ୟେକ ମଣ୍ଡଳକୁ ଗସ୍ତ କରିବେ। ପ୍ରତି ବରିଷ୍ଠ କାର୍ଯ୍ୟକର୍ତ୍ତା ଚାରିଟି ମଣ୍ଡଳର ଇନଚାର୍ଜ ଏବଂ ସେ ମଣ୍ଡଳରେ ରହି ସେଠାକାର ଦଳର କାର୍ଯ୍ୟକୁ ଆଗକୁ ନେବେ। ରାଜ୍ୟରେ ପାଖାପାଖି 1004 ମଣ୍ଡଳ ରହିଛି। ପ୍ରତି ମଣ୍ଡଳ ଅଧୀନରେ 6ରୁ 7ଟି ପଞ୍ଚାୟତ ରହିଛି। ତୃଣମୂଳ ସ୍ତରରେ ସାଂଗଠନିକ କାର୍ଯ୍ୟକ୍ରମକୁ ଆଗକୁ ନିଆଯିବ। ଫୋକସ୍ରେ ରହିଛି ଅଧିକ ସଂଖ୍ୟାରେ ଲୋକସଭା ଆସନରେ ବିଜୟ। 2019 ନିର୍ବାଚନରେ 5000ରୁ କମ୍ ଭୋଟରେ ପରାସ୍ତ ହୋଇଥିବା ବିଧାନସଭା ଆସନ ଉପରେ ରହିବ ସ୍ପେଶାଲ ଫୋକସ୍। ବିଜେପି ଏଥର 120+ ମିଶନ ନୁହେଁ, ବରଂ ତୃଣମୂଳ ସ୍ତରରେ କାର୍ଯ୍ୟ କରି ଲକ୍ଷ୍ୟ ପୂରଣ ଉପରେ ଟାର୍ଗେଟ କରିଥିବା ଜଣାପଡ଼ିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ଆପଣ ଜାଣିଛନ୍ତି ଅନେକ ବିଜେପି ଶାସିତ ରାଜ୍ୟମାନଙ୍କରେ ମଧ୍ୟ ଏହି ଧାରାରେ ନିର୍ବାଚନ ପରିଚାଳନା ଦ୍ୱାରା ବିଜେପିକୁ ସଫଳତା ମିଳିଛି, କିନ୍ତୁ ଓଡ଼ିଶାରେ ଏଭଳି ନିର୍ବାଚନ ପରିଚାଳନା ବା ବ୍ଲୁ ପ୍ରିଣ୍ଟ କାମ କରିବ ତ?
ପ୍ରବୀଣ, ଦେଖନ୍ତୁ, 2019ରେ ଭାରତୀୟ ଜନତା ପାର୍ଟି ଟାର୍ଗେଟ ରଖିଥିଲା 120+, କିନ୍ତୁ କଣ ରେଜଲ୍ଟ ହେଲା ସେଟା ଓଡ଼ିଶାବାସୀ ଜାଣିଛନ୍ତି, ସାରା ଦେଶକୁ ଜଣା। କିନ୍ତୁ ସେଥିପାଇଁ ଆପଣ ଦେଖିବେ, ଏବେ ଯେହେତୁ 24 ଇଲେକ୍ସନ ପାଖେଇ ଆସିଲାଣି, ଏଥର ବିଜେପି ଯୋଉ ଗ୍ରାଉଣ୍ଡ ଲେଭେଲର ୱାର୍କଟାକୁ ବେଶୀ ଟାର୍ଗେଟ କରୁଛି। ବିଶେଷ କରିକି 2019ରେ ଯୋଉ 5000 ତଳକୁ ଯେତେ ସବୁ ବିଧାନସଭା ଆସେମ୍ବଲିରେ ହାରିଥିଲା ଦଳ, ସେ ଆସନ ଗୁଡ଼ିକୁ ଫୋକସ କରାଯାଉଛି। ଗ୍ରାଉଣ୍ଡରେ କିଭଳି ଲୋକ ସମ୍ପର୍କ ବଢିବ, ବୁଥରେ କିଭଳି ଭୋଟ ବଢିବ, ତା ଉପରେ ଫୋକସ କରାଯାଉଛି। ଗତକାଲି ବିଜେପିର ବିଧାୟକ, ସାଂସଦ, ବରିଷ୍ଠ ନେତା, ତା ସହିତ ଆପଣ ଜାଣିଛନ୍ତି କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ, ତାଙ୍କ ଉପସ୍ଥିତିରେ ଗୋଟେ ପ୍ଲାନ କରାଯାଇଛି, ଗୋଟେ ରୋଡ ମ୍ୟାପ କରାଯାଇଛି। ଯୋଉ କଥା ଆପଣ କହୁଥିଲେ ଯେ ଗ୍ରେଡେସନ କରାଯାଇଛି, କୋଉ କୋଉ ଆସେମ୍ବଲି ସିଟ୍ ଗୁଡ଼ିକ ଭାରତୀୟ ଜନତା ପାଇଁ, କୋଉ ଆସେମ୍ବଲି ସିଟ୍ଟା ଷ୍ଟ୍ରଙ୍ଗ ରହିଛି, କୋଉଠି ଆଭରେଜ ରହିଛି, କୋଉଠି ୱିକ୍ ରହିଛି, ତାକୁ ବର୍ତ୍ତମାନ ମାନେ ଦଳ ରୋଲ ଆଉଟ କରିଛି। ଅର୍ଥାତ୍ ତା ମାଧ୍ୟମରେ 2024ରେ ସେଇ ଅନୁସାରେ ତାଙ୍କର ପ୍ଲାନ ହବ ଆଉ ସେ ଅନୁସାରେ ଦଳ ଲଢିବ। ଯଦି ଆପଣ ଦେଖିବେ, ବୁଥ କମିଟି କରାଯାଇଛି, ପ୍ରତି ବୁଥ କମିଟିରେ 21 ଜଣ ମେମ୍ବର ରହିବେ। ଯେମିତି ଆପଣ ଜାଣିଛନ୍ତି, ଅଲରେଡି ମଣ୍ଡଳ ପ୍ରବାସ ଭାରତୀୟ ଜନତା ପାର୍ଟିର ସାରା ଦେଶରେ ଚାଲିଛି, ଓଡ଼ିଶାରେ ମଧ୍ୟ ଚାଲିଛି। କିନ୍ତୁ ଓଡ଼ିଶାରେ ଯଦି ଦେଖିବେ, 104ଟା ମଣ୍ଡଳ ରହିଛି। ଏଠି ପ୍ରବାସ କରିବା ପାଇଁ ଅର୍ଥାତ୍ ସିନିୟର ଲିଡର ମାନେ ଯାଇକି ସେଠି ରହିବେ। ଅର୍ଥାତ୍ ଯୋଉମାନେ ସେଠି ଦଳୀୟ କାର୍ଯ୍ୟକର୍ତ୍ତା ଅଛନ୍ତି, ତାଙ୍କ ସହିତ ତ ଆଲୋଚନା କରିବେ, ଜନସାଧାରଣଙ୍କ ସହିତ ଆଲୋଚନା କରିବେ, ଗ୍ରାସ ରୁଟରେ ଇଣ୍ଟରାକ୍ସନ କରିବେ, କଣ ସେମାନେ ଚାହୁଁଛନ୍ତି, ବିଜେପିର ଯୋଉ କେନ୍ଦ୍ରୀୟ ଯୋଜନା ସବୁ ଅଛି ତାକୁ କିଭଳି ଲୋକଙ୍କ ପାଖରେ ପହଞ୍ଚେଇବେ। ଏ ସମସ୍ତ କଥା ଗତକାଲି ମାନସ ମନ୍ଥନ କରାଯାଇଛି ରାଜ୍ୟ ବିଜେପି କାର୍ଯ୍ୟାଳୟରେ। ଆଉ ଗୋଟେ ଟାର୍ଗେଟ ଫିକ୍ସ କରାଯାଇଛି, ସେମାନଙ୍କୁ ଦାୟିତ୍ୱ ଦିଆହେଇଛି। ଅର୍ଥାତ୍ ଯୋଉମାନେ ଆଶାୟୀ ଅଛନ୍ତି, ଯୋଉମାନେ କ୍ୟାଣ୍ଡିଡେଟ ହବାକୁ ଚାହୁଁଛନ୍ତି, ସେମାନଙ୍କୁ ସେମାନଙ୍କ ନିର୍ବାଚନ ମଣ୍ଡଳୀର ଯୋଉ ରହିଛି ପଜିଟିଭ ପଏଣ୍ଟ ରହିଛି ଭାରତୀୟ ଜନତା ପାର୍ଟି ପାଇଁ ଆଉ ନେଗେଟିଭ ପଏଣ୍ଟ ରହିଛି, ତାର ମଧ୍ୟ ଲିଷ୍ଟ ଦବା ପାଇଁ କୁହାଯାଇଛି। ଅର୍ଥାତ୍ ଯଦି ଆପଣ ଦେଖିବେ, ଏଥର ଫୋକସ କରାଯାଉଛି ବିଶେଷ କରିକି ଲୋକସଭା ଆସନ, କାରଣ ଗତ ଥର ଯୋଉ 8ଟିରେ ଜିତିଥିଲେ, ଏଥର ଆହୁରି ଅଧିକ ଆସନରେ ଜିତିବା ପାଇଁ କରାଯାଉଛି। କିନ୍ତୁ
ବିଲକୁଲ, ବ୍ଲୁ ପ୍ରିଣ୍ଟ ତିଆରି କରିବା କୌଣସି ରାଜନୈତିକ ଦଳମାନଙ୍କ ପାଇଁ ନୁହେଁ। ପ୍ରତ୍ୟେକ ଦଳ ବ୍ଲୁ ପ୍ରିଣ୍ଟ ତିଆରି କରନ୍ତି, କିନ୍ତୁ ସଫଳତା ବହୁତ କମ୍ ଦଳଙ୍କୁ ମିଳେ। ଏ କ୍ଷେତ୍ରରେ ବିଜେପିକୁ ସଫଳତା ମିଳୁଛି କି ନାହିଁ ଆଗକୁ ତାହା ସମୟ କହିବ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।